ସୁନ୍ଦରଗଡ଼ରେ NTPC hospital ଅଛେ, ଯେନ୍ଟାକି ଆମର ଓଡ଼ିଶାରେ ସେତ୍କି ବଡ଼ ହସ୍ପିଟାଲ ନିନ। ତ ସେ ହସ୍ପିଟାଲକେ ଆମେ ଏମ୍ସ ହସ୍ପିଟାଲ କରବାର୍ ଲାଗି ଚେଷ୍ଟା ଚଲେଇଛୁଁ, କିନ୍ତୁ ଓଡ଼ିଶା ସରକାର ସେଟାକେ ନି ଚାହେବାର୍। ନିଜେ ଗୁଟେ ବାହାସପଟ ମାରିକିରି ଭାରତ ସରକାରକେ ମୁଇଁ ଚିଠି ଲେଖିଛେ କହିକିରି ଗୁଟେ ଇଲେକ୍ସନ୍ ସମୟରେ ସେ ଭୁଆଁ ବୁଲେଇଥିଲେ, କିନ୍ତୁ ସେଟା ଭୁଆଁ ହିଁ ରହିଗଲା। ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ନବ ଦାସ, ସ୍ୱର୍ଗତ ନବ ଦାସ ଥିଲେ, ସେଇ ସମୟର କଥା। ତ ସେତେବେଳେ ବି ମୁଇଁ ବିଧାନସଭାରେ ବି କଥା ଉଠେଇଥିଲି, ଆଉ ଆମର ସୁନ୍ଦରଗଡ଼ରେ ବି ଆମେ ତାର୍ ଲାଗି ବହୁତ ଆନ୍ଦୋଳନ କରିଥିଲୁ। ହ୍ୟୁମାନ୍ ଚେନ୍ ଇଏ ର ଆମେ ସେନେ କରିଥିଲୁ, କିନ୍ତୁ କିଛି ସଫଳ ନି ହେଇପାରିଲା, ଯେହେତୁ ଓଡ଼ିଶା ସରକାର ନି ଚାହେବାର୍। ଆଉ ଓଡ଼ିଶା ସରକାର ଖାଲି ଠିକ୍ ଇଲେକ୍ସନ୍ ସମୟରେ ସେ ଜନସାଧାରଣ ମାନକେ ସେ ଗୁଟେ ଚକୋଲେଟ୍ ଦେଲା ଭଲିଆ ସେ ଦେସନ୍, କିନ୍ତୁ ସେଟା କିଛି ଦିନ ଚଲସି ଆଉ ଫେର୍ ସେଟା ଉଭେଇ ଯିସି। ତ ଆଉ ଲୋକେ ସବୁ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାରର ଶାସନକେ ସବୁ ଜାନି ସାରିଲେନ, ତ ଲୋକେ ବୁଝିଗଲେନ। ତ ନିଶ୍ଚୟ ଏଥର ଝାରସୁଗୁଡ଼ାରେ ଆମର ଇ ଇଲେକ୍ସନ୍ ମାହୋଲଟା ଚେଞ୍ଜ ହେବା, ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଜିତିକିରି ଅଛନ୍, ଆଉ ମୋଦିଜୀଙ୍କର ହାତ ମୁଠା ନିଶ୍ଚୟ ଟାନ୍ ହେଇପାରବା।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.